ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରବିବାର ସକାଳର 6ଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ବାହାରକୁ ଗାଈ ଛାଡୁଥିଲେ ସାବଧାନ, ଦଣ୍ଡ ଗଣିବେ 5000 ଟଙ୍କା। ରାଜଧାନୀରେ ଗୋପାଳକ ସାବଧାନ, ଏଣିକି ରାସ୍ତାକୁ ଗୋରୁ ଗାଈ ଛାଡ଼ି ଧରା ପଡ଼ିଲେ ଦେବେ 5000 ଟଙ୍କା ଫାଇନ୍। ବୁଲା ଗାଈ ଗୋରୁଙ୍କ ଉପରେ କଡ଼ା ନଜର ରଖିବ ବିଏମ୍ସି। ଯଦି କେଉଁ ସ୍ଥାନରେ ଗୋରୁ ଗାଈ ବୁଲୁଥିବେ, ତାହେଲେ ସେମାନଙ୍କୁ ବିଏମ୍ସିର ଟିମ୍ ଧରି ନେଇ କାଞ୍ଜିଆ ହୁଦାରେ ରଖିବେ। ଗୋରୁ ମୁକୁଳାଇବା ପାଇଁ 5000 ଟଙ୍କା ଫାଇନ୍ ଗଣିବେ ଗୋପାଳକ। ଗୋରୁ ଗାଈଙ୍କୁ ଧରାଯିବାର 3 ଦିନ ମଧ୍ୟରେ ଗୋପାଳକମାନେ ମାଲିକାନା ଦାବି କରିପାରିବେ। ଯଦି ଦ୍ୱିତୀୟ ଥର ଧରାପଡ଼େ, ତାହେଲେ ସମ୍ପୃକ୍ତ ଗୋରୁ ଗାଈକୁ ପଡ଼ୋଶୀ ଜିଲ୍ଲାର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଡାଏରୀ ଫାର୍ମ କରିଥିବେ, ସେମାନଙ୍କୁ ହସ୍ତାନ୍ତର କରାଯିବ ନେଇ ନିଷ୍ପତ୍ତି ହୋଇଛି। ନମ୍ବର 2, ବ୍ୟାଙ୍କ ବୁଡ଼ିଲେ ସରକାର ଦେବେ 5 ଲକ୍ଷ। ନିକଟରେ ପିଏମସି ବ୍ୟାଙ୍କର ଘୋଟାଲା ସାମ୍ନାକୁ ଆସିଥିଲା। ବ୍ୟାଙ୍କରେ ଆକାଉଣ୍ଟଧାରୀ ତାଙ୍କ ଜମା ଟଙ୍କା ଉଠାଇବା ନେଇ ଆରବିଆଇ କଟକଣା ଲଗାଇବା ପରେ ପିଏମସି ଗ୍ରାହକ ଅନେକ ଅସୁବିଧାର ସାମ୍ନା କରୁଛନ୍ତି। ଏହାକୁ ନଜରରେ ରଖି କେନ୍ଦ୍ର ସରକାର ପ୍ରତି ବ୍ୟାଙ୍କର ଆକାଉଣ୍ଟଧାରୀଙ୍କ ଜମା ଟଙ୍କା ଉପରେ ବୀମା ରାଶି ବଢ଼ାଇଛନ୍ତି। ପୂର୍ବରୁ ବୀମା ରାଶି ସର୍ବାଧିକ 1 ଲକ୍ଷ ଟଙ୍କା ରହିଥିବା ବେଳେ ଏବେ ଏହା 5 ଲକ୍ଷକୁ ବୃଦ୍ଧି କରିଛନ୍ତି ସରକାର। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବଜେଟ୍ ଉପସ୍ଥାପନ କରିବା ବେଳେ ଆହୁରି କହିଛନ୍ତି, ଜମାକାରୀଙ୍କ ଟଙ୍କା ସୁରକ୍ଷିତ ରହିଛି। ଏଥିପାଇଁ ଆଇନକୁ ସୁଦୃଢ଼ କରାଯାଇଛି। ଏହାବାଦ ଆଇଡିବିଆଇ ବ୍ୟାଙ୍କରେ ସରକାର ନିଜର ଅଂଶଧନ ବିକ୍ରି କରିବେ। ନମ୍ବର 3, ଏଲ୍ଆଇସିକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ଗତକାଲି ସଂସଦରେ ବଜେଟ୍ ଉପସ୍ଥାପନା କରିବା ବେଳେ ଦେଶର ସବୁଠୁ ବଡ଼ ବୀମା କମ୍ପାନୀ ଏଲ୍ଆଇସିର ଅଂଶଧନ ସରକାର ବିକ୍ରି କରିବେ ବୋଲି କହିଛନ୍ତି। ଏଲ୍ଆଇସିର ଆଇପିଓ ଏବେ ଜାରି କରିବେ ସରକାର। ତେବେ ସରକାର ଏଲ୍ଆଇସିର କେତେକ ଅଂଶ ବିକ୍ରି କରିବେ, ସେ ନେଇ ସୂଚନା ଦେଇନାହାନ୍ତି। ସରକାରଙ୍କ ଏହି ନିଷ୍ପତ୍ତିକୁ କିନ୍ତୁ ଗୃହରେ ବିରୋଧୀ ଦଳର ସାଂସଦ ବିରୋଧ କରିଥିଲେ। ଏଲ୍ଆଇସି ସହିତ ଆଇଡିବିଆଇ ବ୍ୟାଙ୍କରେ ମଧ୍ୟ ସରକାର ନିଜର ଶେଷ ଅଂଶଧନ ବିକ୍ରି କରିବେ ବୋଲି ସୀତାରମଣ କହିଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ପରେ ଏଲ୍ଆଇସିର ଅଂଶଧନ ସେୟାର ମାର୍କେଟିଂରେ ଲିଷ୍ଟିଂ ହେବ। ଏଲ୍ଆଇସିରେ ଏବେ ସରକାରଙ୍କ 100% ଅଂଶଧନ ରହିଛି। ସରକାର ଏଭଳି ସେୟାର ବିକ୍ରି କରିବା ପରେ ଘରୋଇ କମ୍ପାନୀମାନେ ମଧ୍ୟ ଏଥିରେ ସେୟାର ଲଗାଇ ପାରିବେ। ସରକାର ଯେଉଁ ଅଂଶଧନ ବିକ୍ରି କରିବେ, ସେହି ପୁଞ୍ଜିକୁ ଅନ୍ୟ କେଉଁଠି ନିବେଶ କରିପାରିବେ। ନମ୍ବର 4, ଓଡ଼ିଶାରେ କରୋନା ଭୟ, ସ୍କାନରରେ 5। ମହାମାରୀର ରୂପ ନେଉଛି କରୋନା ଭାଇରସ। ଏଥିରେ ଆକ୍ରାନ୍ତ ହୋଇ 259 ଜଣଙ୍କ ମୃତ୍ୟୁ ହୋଇଛି। ଏଥିରୁ ବର୍ତ୍ତି ପାରିନି ଓଡ଼ିଶା। ଜଣଙ୍କ ପରେ ଜଣେ ସନ୍ଦିଗ୍ଧଙ୍କୁ ନେଇ ଓଡ଼ିଶାରେ ହଇଚଇ ସୃଷ୍ଟି ହୋଇଛି। ଗତକାଲି ସୁଦ୍ଧା ରାଜ୍ୟରେ 5 ସନ୍ଦିଗ୍ଧକୁ ଚିହ୍ନଟ କରାଗଲାଣି। ସେମାନଙ୍କ ମଧ୍ୟରୁ ଚୀନ ଫେରନ୍ତା ଫୁଲବାଣୀର ଡାକ୍ତରୀ ଛାତ୍ରଙ୍କୁ ଏସ୍ସିବିର ସ୍ୱତନ୍ତ୍ର ୱାର୍ଡରେ ରଖାଯାଇଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ବେଳେ ଆବଶ୍ୟକ ରକ୍ତ ନମୁନା ପରୀକ୍ଷା ପାଇଁ ପୁନେ ପଠାଯାଇଛି। 3ରୁ 4 ଦିନ ଭିତରେ ରେଜଲ୍ଟ ଆସିବା ପରେ ସମ୍ପୃକ୍ତ ଡାକ୍ତରୀ ଛାତ୍ର କରୋନା ଦ୍ୱାରା ସଂକ୍ରମିତ କି ନୁହନ୍ତି ସ୍ପଷ୍ଟ ହୋଇଯିବ। 4 ଜଣଙ୍କୁ ସେମାନଙ୍କ ଘରେ ରଖି ଅନୁଧ୍ୟାନ କରାଯାଉଛି। ସମସ୍ତଙ୍କର ନମୁନା ସଂଗ୍ରହ କରି ପୁନେ ପଠାଯାଇଛି। ନମ୍ବର 5, ଗତକାଲି ଆରମ୍ଭ ହୋଇଛି ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭମେଳା, ଦୁଲୁକିବ ଯାତ୍ରା ପ୍ୟାଣ୍ଡେଲ। ଗତକାଲିଠାରୁ ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭମେଳା ଆରମ୍ଭ ହୋଇଛି। ମେଳା ପାଇଁ ସମଗ୍ର ଖଣ୍ଡଗିରି ଅଞ୍ଚଳ ଉତ୍ସବ ମୁଖର ହୋଇପଡ଼ିଛି। ଠାକୁର ଅନନ୍ତ କେଶରୀ ଦେବ ଗତକାଲି ସନ୍ଧ୍ୟାରେ ଜାଗମରା ନାଗା ମଠରୁ ସୁସଜ୍ଜିତ ବିମାନରେ ବାହାରିବେ। ସେଠାରୁ ବାଜା ବାଣ ରୋଷଣୀ ମାଧ୍ୟମରେ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିବା ପରେ ଉଦୟଗିରି ସ୍ଥିତ ରାଣୀହଂସପୁରରେ ବିଜେ ହେବା ସହ ମାଘ ସ୍ନାନ କରିବେ। ତାପରେ ପୁଣି ରାତିରେ ନାଗାମଠକୁ ଫେରି ଆସିବେ। ଠାକୁରଙ୍କ ଏହି ଯାତ୍ରା ପାଇଁ ଖଣ୍ଡଗିରି ଥାନା ପୁଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ନମ୍ବର 6, ରବିବାର ପଞ୍ଚମ ଟି20 ହ୍ୱାଇଟ୍ ୱାଶ୍ ଟାର୍ଗେଟରେ ଟିମ୍ ଇଣ୍ଡିଆ। ଶେଷ ଦୁଇଟି ମ୍ୟାଚ୍ରେ ପରାଜୟ ନିକଟତର ପହଞ୍ଚି ରୋମାଞ୍ଚକର ବିଜୟ ହାସଲ କରିଥିବା ଟିମ୍ ଇଣ୍ଡିଆ ରବିବାର ନ୍ୟୁଜିଲାଣ୍ଡ ବିପକ୍ଷ ପଞ୍ଚମ ତଥା ଅନ୍ତିମ ଟି-20 ମ୍ୟାଚ୍ ଖେଳିବାକୁ ଓହ୍ଲାଇବ। ଏହି ମ୍ୟାଚ୍ ଜିତି ଭାରତ ନ୍ୟୁଜିଲାଣ୍ଡକୁ 5-0ରେ ହ୍ୱାଇଟ୍ ୱାଶ୍ କରିବାକୁ ଲକ୍ଷ୍ୟ ରଖିଛି। ଘରୋଇ ମାଟିରେ ନ୍ୟୁଜିଲାଣ୍ଡ ତିନି କିମ୍ବା ତାଠାରୁ ଅଧିକ ମ୍ୟାଚ୍ର ଟି-20 ସିରିଜରେ କେବେ ବି ମୂଳପୋଛ ହୋଇନାହିଁ। 2005 ପରଠାରୁ କିୱି ଟିମ୍ ତା ନିଜ ମାଟିରେ ଦ୍ୱିପାକ୍ଷିକ ଟି-20 ସିରିଜରେ ମାତ୍ର ଥରେ ମ୍ୟାଚ୍ ହାରିଛି। 2008ରେ ନ୍ୟୁଜିଲାଣ୍ଡ ଘରୋଇ ମାଟିରେ ଇଂଲଣ୍ଡ ନିକଟରୁ 0-2ରେ ପରାସ୍ତ ହୋଇଥିଲା। ଭାରତ ଯଦି ଏହି ସିରିଜ 5-0ରେ ପୋଛି ନିଏ, ତାହେଲେ ଟି-20 ରାଙ୍କିଙ୍ଗରେ ପଞ୍ଚମ ସ୍ଥାନକୁ ଉଠିବ। ଟି-20 ରାଙ୍କିଙ୍ଗରେ ପାକିସ୍ତାନ 1 ନମ୍ବର ସ୍ଥାନରେ ରହିଥିବା ବେଳେ ଏହାପରେ ଅଷ୍ଟ୍ରେଲିଆ, ଇଂଲଣ୍ଡ ଓ ଦକ୍ଷିଣ ଆଫ୍ରିକା ରହିଛନ୍ତି। ଭାରତ ବର୍ତ୍ତମାନ 5 ମ୍ୟାଚ୍ ବିଶିଷ୍ଟ ସିରିଜରେ 4-0ରେ ଆଗୁଆ ରହିଛି। ପ୍ରଥମ ଦୁଇଟି ମ୍ୟାଚ୍ରେ ଭାରତ ରନ୍ ଚେଜ୍ କରି ବିଜୟୀ ହୋଇଥିଲା, କିନ୍ତୁ ତୃତୀୟ ଓ ଚତୁର୍ଥ ମ୍ୟାଚ୍ର ଫଳାଫଳ ସୁପର ଓଭର ଦ୍ୱାରା ନିର୍ଦ୍ଧାରିତ ହୋଇଥିଲା।